ନିଯୁକ୍ତି ବାହାରିଛି ତ ଅନୁସୂଚିତ ଜାତି ଜନଜାତି ବିଭାଗରେ ଯେତିକି ବି ଖାଲି ସ୍ଥାନ ଅଛି ବା ତାଙ୍କର ଆବଶ୍ୟକତା ଯାକ ପ୍ରଥା ଯେହେତୁ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ଯେତେବେଳେ ଚୁକ୍ତିଭିତ୍ତିକ ପ୍ରଥା ଉଠିଗଲା, ସେମାନେ ବି ଇନିସିଆଲ ଆପଏଣ୍ଟରେ ନିଯୁକ୍ତି ପାଉଥିଲେ ପୂର୍ବତଃ, ତ ସେମାନଙ୍କୁ ପୁରା ନିୟମିତ ଭାବରେ କରିବା କଥା। ଯେହେତୁ ପୁରା ସମ୍ପୂର୍ଣ୍ଣ ଭାବରେ ଚୁକ୍ତିଭିତ୍ତିକ ପ୍ରଥା ଉଠିଯାଇଛି, ଯଦି ଡିପାର୍ଟମେଣ୍ଟର ଆବଶ୍ୟକତା ଅଛି ତାହେଲେ ସେ ନିୟମିତ ଭାବରେ ନିଯୁକ୍ତି ଦେଉ। ଏ ଯୋଉ କୀର୍ତ୍ତଦାସ ପ୍ରଥା ପ୍ରଚଳନ ସେ କରିଛି ଯେ 12,000 ଟଙ୍କା ତମେ ପାଇବ, ସବୁ ଯାକ କାମ କରିବ, ହେଡମାଷ୍ଟର ଯାହା କହିବେ ତମେ କରିବ, ତମେ ଭ୍ୟାଲୁଏସନରେ ରହିବ, ତମେ ସରକାର ଦ୍ୱାରା ଯାହା ଡ୍ୟୁଟି ଅଛି ସବୁ ଯାକ କରିବ, କିଛି କିନ୍ତୁ ଏକ୍ସଟ୍ରା ଡିମାଣ୍ଡ କରିପାରିବ ନାହିଁ। 40 ଟଙ୍କା ଲେଖା, ସରି, 300 ଟଙ୍କା ଲେଖା ପ୍ରତି କ୍ଲାସକୁ ନେବ ଏବଂ 40ଟା କ୍ଲାସ କରିବ। ଏବଂ ତାପରେ ପୁଣି ଲେଖା ହଉଛି ଗୋଟେ ନିୟମରେ କି ଯେତେବେଳେ ପ୍ରିନ୍ସିପାଲ ବା ହେଡମାଷ୍ଟର ଯାହା କହିବେ ତମେ ତାଙ୍କ ଅନୁସାରେ କାମ କରିବାକୁ ବାଧ୍ୟ ଏବଂ ତମେ ଭବିଷ୍ୟତରେ କେବେ ବି କ୍ଲେମ୍ କରିପାରିବ ନାହିଁ କି ଆମେ ଏ ବିଭାଗ ପାଇଁ ଏତେ ବର୍ଷ ହେଲା ଖଟିଲୁଣୁ ବା ଏତିକି ସମୟ ପାଇଁ ଖଟିଲୁଣୁ, ଆମକୁ ନିଯୁକ୍ତି ବା ରେଗୁଲାର ଅର୍ଡର ବା କ୍ୟାଡରଭୁକ୍ତ କରାଯାଉ ବୋଲି ତମେମାନେ କେବେ ବି ଦାବି କରିପାରିବ ନାହିଁ। ଆଉ ଯଦି ଦାବି କରିବ, ତମେ ସାଙ୍ଗେ ସାଙ୍ଗେ ଡିସମିସ୍ କରାଯିବ। 15 ଦିନ ଯଦି ତମେ କାର୍ଯ୍ୟରେ ଯୋଗ ଦଉନ, ତମେ ସେ ଟର୍ମିନେଟେଡ୍ ତମକୁ କରାଯିବ। ଆଉ ତମେମାନେ ଯେ ତମ କାର୍ଯ୍ୟକୁ ପୁରା ଅବଲୋକନ କରିବେ principal and headmaster and DW, ପୁରା ତନ ତନ କରି ତମକୁ ଦେଖିବେ। ତମେ ଯଦି କୌଣସି ଦାବି ଜଣାଉଛ ବା ତା ଦେହରେ ରାଜି ନାହଁ କର୍ତ୍ତବ୍ୟ କରିବାରେ ଯାହା ହେଡମାଷ୍ଟର ଆସାଇନ୍ କରୁଛନ୍ତି, ତାହେଲେ ତମକୁ ନିଶ୍ଚିତ ଭାବରେ ଟର୍ମିନେଟେଡ୍ କରାଯିବ। ତ ଇଏ ନିଶ୍ଚିତ ଭାବରେ ଏବଂ କେତେ ଦିନ ପର୍ଯ୍ୟନ୍ତ ତାହା ରହିବ ଠିକ ଠିକଣା ନାହିଁ। ଏବଂ ତାକୁ ଯୋଉ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ରଖାଯାଇଛି, ଯୋଉ ନିଯୁକ୍ତି ଦିଆଯିବ ତାକୁ ମଧ୍ୟ କୁହାଯାଇଛି ଅଭିଜ୍ଞତା ଆଧାରକୁ ପ୍ରାୟୋରିଟି ଦିଆଯିବ, କୋଉଟାକୁ କେତେ ପରସେଣ୍ଟ ଦିଆଯିବ କୁହାଯାଇଛି। ଏବଂ ଗୋଟେ ରିଟାୟାର୍ଡ ଶିକ୍ଷକ ମଧ୍ୟ ଆଧାର ରହିବେ, କିନ୍ତୁ ଓଟିଇଟି ଯୋଉଟା ଆମର ସରକାରଙ୍କ ଦ୍ୱାରା ଅଛି ତାକୁ ମଧ୍ୟ ରଖାଯାଇନାହିଁ। ଏକ୍ସପିରିଏନ୍ସ ବେସ୍ଡ, ଯାହାର ଅଧିକ 3 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଥିବ ତାକୁ 50 ମାର୍କ ଦିଆଯିବ, 30 ମାର୍କରୁ ଅଧିକ ଦିଆଯିବ। ତେଣୁକରି ଏଇ ଯୋଉ ପ୍ରଥା ଆରମ୍ଭ ହେଉଛି, କୀର୍ତ୍ତଦାସ ଭଳି ପ୍ରଥା ବା ଗୋଟେ ପୁରା କୁତ୍ସିତ ପ୍ରଥା ଆରମ୍ଭ ହେଉଛି ଅତିଥି ଶିକ୍ଷକ ନାଁରେ, ଗେଷ୍ଟ ଫାକୁଲିଟି ନାଁରେ, ତାକୁ ନିଶ୍ଚିତ ଭାବରେ ରଦ୍ଦ କରାଯାଉ। ଯାହା ବି ଆବଶ୍ୟକତା ଅଛି, ଯାହା ବି ଭ୍ୟାକେନ୍ସି ଅଛି, ସେ ସ୍ଥାନରେ ନିୟମିତ ଶିକ୍ଷକ ନିଯୁକ୍ତି କରାଯାଉ।